ଶୁଭ ସକାଳ ଦର୍ଶକ ବନ୍ଧୁ। ଆଜିର ଦିନରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ରାଜ୍ୟ ତଥା ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଡେରି ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବଦଳିବ ପାଣିପାଗ। 2 ଦିନ ପରେ ତାତି କମିବା ସହିତ ଦିନ ତାପମାତ୍ରା ବି 3ରୁ 5 ଡିଗ୍ରୀ କମିବ ବୋଲି ସୂଚନା ଦେଇଛନ୍ତି ପାଣିପାଗ କେନ୍ଦ୍ର। ଆଗାମୀ 5 ଦିନ ଧରି ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। 7 ତାରିଖ ପରେ ବର୍ଷା ବଢ଼ିବାର ମଧ୍ୟ ସମ୍ଭାବନା ଅଛି। କିଛି କିଛି ଜାଗାରେ ପ୍ରବଳ ବର୍ଷା ବି ହୋଇପାରେ ବୋଲି ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ପ୍ରଥମ ପର୍ଯ୍ୟାୟ ଭୋଟ ନେଇ ଏଡିଆର୍ ଓ ଓଡ଼ିଶା ଇଲେକ୍ସନ ୱାଚ୍ର ରିପୋର୍ଟ ପ୍ରକାଶ ପାଇଛି। 4 ସଂସଦୀୟ କ୍ଷେତ୍ରରେ 37 ପ୍ରାର୍ଥୀ, 7 ଜଣଙ୍କ ନାଁରେ ଅପରାଧିକ ମାମଲା, 6 ଜଣଙ୍କ ନାଁରେ ହତ୍ୟା, ହତ୍ୟା ଉଦ୍ୟମ, ଠକେଇ, ଲାଞ୍ଚ ନେବା ମାମଲା ରହିଛି। ସେହିପରି 37 ଏମ୍ପି ପ୍ରାର୍ଥୀରୁ 17 କୋଟିପତି, ମାଲବିକା ଦେବୀ ସବୁଠୁ ଧନୀ ପ୍ରାର୍ଥୀ। କଳାହାଣ୍ଡି ଲୋକସଭା ପ୍ରାର୍ଥୀ ମାଲବିକାଙ୍କର ସମ୍ପତ୍ତି 41 କୋଟି 98 ଲକ୍ଷ ଟଙ୍କା ରହିଛି। ଓଡ଼ିଶାରେ ଲୋକସଭା ଏବଂ ବିଧାନସଭା ନିର୍ବାଚନରେ ପ୍ରଚାର ପାଇଁ ଓଡ଼ିଶା ଆସିବେ କଂଗ୍ରେସର ହେଭି ୱେଟ୍ ନେତା। ଶନିବାର କଂଗ୍ରେସ ପକ୍ଷରୁ ଓଡ଼ିଶା ପାଇଁ 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ପ୍ରକାଶ କରାଯାଇଛି। ତାଲିକାରେ ସୋନିଆ, ରାହୁଲ ଗାନ୍ଧୀ, ପ୍ରିୟଙ୍କା, ଖଡ଼ଗେ, ରେବନ୍ତ ରେଡ୍ଡି, ଭୂପେଶ ବାଘେଲ, ସଚିନ ପାଇଲଟଙ୍କ ଭଳି ନାଁ ତାଲିକାରେ ରହିଛି। ଆସନ୍ତା ସପ୍ତାହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣି 2 ଦିନିଆ ଓଡ଼ିଶା ଗସ୍ତରେ ଆସିବେ। 5 ଓ 6 ତାରିଖ ପରେ ଆସନ୍ତା 10 ତାରିଖରେ ସେ ଓଡ଼ିଶା ଆସିବେ। ତେବେ 10 ତାରିଖରେ ମୋଦି ଭୁବନେଶ୍ୱରରେ ରୋଡ୍ ଶୋ କରିବାର କାର୍ଯ୍ୟକ୍ରମ ରହିଛି। ସେହିପରି ଆସନ୍ତା 11 ଦିନ ମଧ୍ୟରେ ବଲାଙ୍ଗୀର ସାଧାରଣ ସଭାରେ ଯୋଗଦେବେ ବୋଲି ଜଣାପଡ଼ିଛି। ମେ 13 ତାରିଖରେ ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଅନୁଷ୍ଠିତ ହେବ। ପ୍ରଧାନମନ୍ତ୍ରୀଙ୍କର ନବରଙ୍ଗପୁର ଗସ୍ତ ପାଇଁ ନୋ ଫ୍ଲାଇଂ ଜୋନ୍ ଘୋଷଣା କରାଯାଇଛି। ଚିକିଲିରେ ପ୍ରଧାନମନ୍ତ୍ରୀଙ୍କ ସଭା ଥିବାରୁ ଡ୍ରୋନ୍ ଉଡ଼ାଣ ଉପରେ ରୋକ୍ ଲଗାଯାଇଛି। ଶନିବାରଠାରୁ 6 ତାରିଖ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ନୋ ଫ୍ଲାଇଂ ଜୋନ୍ର କଟକଣା ଲାଗୁ ରହିବ। ନୋ ଫ୍ଲାଇଂ ଜୋନ୍ ନେଇ ଜିଲ୍ଲାପାଳ ଅଫିସ ପକ୍ଷରୁ ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ ସମୟରେ ବିମାନ ବନ୍ଦରରୁ ଭୁବନେଶ୍ୱରର ରାଜଭବନ ପର୍ଯ୍ୟନ୍ତ ଏକ ତିନି ସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଟାଟା ପାୱାର ଏବଂ ଓଡ଼ିଶା ସରକାରଙ୍କ ଏକ ଯୌଥ ଉଦ୍ୟୋଗ ଟିପିସିଓଡିଏଲ୍ ଏପ୍ରିଲ ମାସରେ 2140 ମେଗାୱାଟ୍ର ରେକର୍ଡ ସର୍ବୋଚ୍ଚ ବିଦ୍ୟୁତ୍ ଚାହିଦାକୁ ବିନା ନେଟୱାର୍କ ସମସ୍ୟାରେ ସଫଳତାର ସହିତ ପୂରଣ କରିଛି। ଏପ୍ରିଲ 30ରେ ରାଜଧାନୀ ଭୁବନେଶ୍ୱରରେ ସର୍ବୋଚ୍ଚ ତାପମାତ୍ରା 45 ଡିଗ୍ରୀ 4 ଡିଗ୍ରୀ ସେଲସିୟସ୍ ଥିବାବେଳେ ବିଦ୍ୟୁତ୍ ଚାହିଦା 627 ମେଗାୱାଟ୍ରେ ପହଞ୍ଚିଥିଲା। ଏଣିକି ଏଆଇ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଜ୍ଞାନକୌଶଳ ଅଣାଯାଇ ଟ୍ରାଫିକ୍ ବ୍ୟବସ୍ଥାକୁ ସୁଦୃଢ଼ କରାଯାଉଛି। ଗାଡ଼ି ଚଳାଚଳ ଓ ଟ୍ରାଫିକ୍ ପରିଚାଳନାକୁ ସୁଗମ ଓ ସୁବ୍ୟବସ୍ଥିତ କରିବା ଲାଗି ବଡି କ୍ୟାମେରା ଅଣାଯାଇଛି। ଏହାଦ୍ୱାରା ଅମାନିଆ ଚାଳକଙ୍କ ଗତିବିଧି, ଗଣ୍ଡଗୋଳ ସମୟରେ ଅଭିଯୁକ୍ତଙ୍କୁ ଚିହ୍ନଟ କରାଯାଇ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଏହି କ୍ୟାମେରାର ବ୍ୟବସ୍ଥାକୁ ସଶକ୍ତିକରଣ କରିବା ପାଇଁ ଆଉ 100ଟି ବଡି କ୍ୟାମେରା ଆଣିବା ଲାଗି ପ୍ରସ୍ତାବ ଦିଆଯାଇଛି। ଚିକିତ୍ସା କ୍ଷେତ୍ରରେ ପୁଣି ଇତିହାସ ରଚିଛି କଟକ ଏସ୍ସିବି ମେଡିକାଲ। ଏସ୍ସିବି ଲିଭର ପ୍ରତିରୋପଣ ୟୁନିଟ୍ରେ ଓଡ଼ିଶାର ପ୍ରଥମ ଲିଭର ପ୍ରତିରୋପଣ ସଫଳତାର ସହିତ କରାଯାଇଛି। ଏନେଇ ଏସ୍ସିବି କର୍ତ୍ତୃପକ୍ଷ ବିଧିବଦ୍ଧ ଭାବେ ଘୋଷଣା କରିଛନ୍ତି। କଟକ ତିଗିରିଆ ଅଞ୍ଚଳର ଜଣେ ବ୍ୟକ୍ତି 2 ବର୍ଷ ହେଲା ଲିଭର ରୋଗରେ ପୀଡ଼ିତ ଥିଲେ। ଏ ବର୍ଷ ହେଲା ଏସ୍ସିବିରେ ନିୟମିତ ଚିକିତ୍ସା ହେଉଥିଲେ। ରାଜ୍ୟରେ ଆରମ୍ଭ ହୋଇଛି କଲରା ପତରିଆ ବାଘ ଗଣନା। ଗତ 1 ତାରିଖରୁ ଆରମ୍ଭ ହୋଇଥିବା ଏହି ଗଣନା କାର୍ଯ୍ୟ 40 ଦିନ ଧରି ଚାଲିବ। ଏଥିପାଇଁ ମୋଟ 51ଟି ଡିଭିଜନରେ 3312ଟି ଟ୍ରାପ୍ କ୍ୟାମେରା ବ୍ୟବହାର କରାଯାଇଛି। ସେହିପରି ଆସନ୍ତା ମେ 22 ତାରିଖରୁ ହାତୀ ଗଣନା ଆରମ୍ଭ ହେବ ନେଇ ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଶିକ୍ଷକଙ୍କ ପାଇଁ ଗଠନମୂଳକ ଶିକ୍ଷା କାର୍ଯ୍ୟପନ୍ଥା ଉପରେ 4 ଦିନିଆ କର୍ମଶାଳାର ଆୟୋଜନ କରାଯିବ। ବିଜ୍ଞାନ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଶିକ୍ଷକ ତାଲିମ ନେବେ। ଆନ୍ଧ୍ରପ୍ରଦେଶର ଅଗସ୍ତ୍ୟା କ୍ରିଏଟିଭ୍ ଲ୍ୟାବ୍ରେ ଦୁଇ ପର୍ଯ୍ୟାୟରେ ଶିକ୍ଷକମାନେ ତାଲିମ ନେବେ। ଶିକ୍ଷକଙ୍କ ପ୍ରାକ୍ଟିକାଲ ଜ୍ଞାନ ବୃଦ୍ଧିରେ ଏହି କର୍ମଶାଳା ଆୟୋଜିତ ହେବ। ଏନେଇ ଓଡ଼ିଶା ସ୍କୁଲ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ପକ୍ଷରୁ 15ଟି ଜିଲ୍ଲାର ଜିଲ୍ଲା ଶିକ୍ଷା ଅଧିକାରୀ ଓ ଜିଲ୍ଲା ପ୍ରକଳ୍ପ ଅଧିକାରୀଙ୍କୁ ଚିଠି ଲେଖାଯାଇଛି।
ଓଡ଼ିଶାରେ ଗ୍ରୀନ୍ ହାଇଡ୍ରୋଜେନ୍ ଏବଂ ଗ୍ରୀନ୍ ଆମୋନିଆ ପ୍ରକଳ୍ପ କରିବ ଗୁରୁଗ୍ରାମ ଭିତ୍ତିକ ହାଇଜେନୋକ୍ ଗ୍ରୀନ୍ ଏନର୍ଜି। ଟାଟା ଷ୍ଟିଲ୍ ଏସ୍ଇଜେଡ୍ର ଗୋପାଳପୁର ଶିଳ୍ପ ପାର୍କରେ ସ୍ଥାପନ କରିବ 1 ନିୟୁତ ଟନ୍ କ୍ଷମତା ବିଶିଷ୍ଟ ଗ୍ରୀନ୍ ଆମୋନିଆ ପ୍ରକଳ୍ପ। ଏଥିପାଇଁ 100 କୋଟି ଡଲାର ନିବେଶ କରିବ ହାଇଜେନୋକ୍ ଗ୍ରୀନ୍। ଏନେଇ ଟାଟା ଷ୍ଟିଲ୍ ଏସ୍ଇଜେଡ୍ ଓ ହାଇଜେନୋକ୍ ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷର କରାଯାଇଛି। ଆମ୍ ଆଦମୀ ପାର୍ଟି ନେତା ତଥା ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କର ଜାମିନ ଆବେଦନ ଉପରେ ଦିଲ୍ଲୀ ହାଇକୋର୍ଟ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏବଂ ସିବିଆଇକୁ ନୋଟିସ୍ ଜାରି କରିଛନ୍ତି। 5 ଦିନ ମଧ୍ୟରେ ଜବାବ ଦେବାକୁ କହିଛନ୍ତି। ଏହା ସହିତ ରୋଗିଣା ପତ୍ନୀଙ୍କୁ ଭେଟିବା ପାଇଁ କୋର୍ଟ ସିସୋଦିଆଙ୍କୁ ଅନୁମତି ପ୍ରଦାନ କରିଛନ୍ତି। 8 ତାରିଖରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ। ମେଟା ମାଲିକାନା ହ୍ୱାଟ୍ସଆପ୍ କହିଛି ଯେ ମାର୍ଚ୍ଚରେ ଭାରତରେ 69 ଲକ୍ଷରୁ ଅଧିକ ଆକାଉଣ୍ଟକୁ ନିଷିଦ୍ଧ କରାଯାଇଛି। ମାର୍ଚ୍ଚ 1ରୁ 31 ମଧ୍ୟରେ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏହି ସମୟରେ ମେସେଜିଂ ପ୍ଲାଟଫର୍ମ ମାର୍ଚ୍ଚରେ ସାରା ଦେଶରୁ 12,782 ଅଭିଯୋଗ ରିପୋର୍ଟ ଗ୍ରହଣ କରିଥିଲା ଏବଂ ସେଥିମଧ୍ୟରୁ 11ଟି ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଏହା ପୂର୍ବରୁ କମ୍ପାନୀ ଫେବୃଆରୀ 1ରୁ 29 ମଧ୍ୟରେ 76 ଲକ୍ଷ ଆକାଉଣ୍ଟ ଉପରେ ପ୍ରତିବନ୍ଧକ ଲଗାଇଥିଲା। କୁନୋ ଜାତୀୟ ପାର୍କରୁ ଏକ ଆଫ୍ରିକୀୟ ଚିତାବାଘ ଚମ୍ପଟ ମାରି ରାଜସ୍ଥାନକୁ ଚାଲିଆସିଛି। ଖସି ଯାଇଥିବା ଚିତାବାଘ ଆଫ୍ରିକାର ନାମ୍ବିଆରୁ 2 ବର୍ଷ ତଳେ ନିଆଯାଇଥିଲା। ଏହି ଚିତା ଖସି ରାଜସ୍ଥାନ କରୌଲି ଜିଲ୍ଲାର କରନପୁର ସିମରା ଗାଁରେ ପହଞ୍ଚିଛି। ବାଘ ପଶିଥିବାର ଖବର ପାଇ ଆଖପାଖ ସବୁ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ଖବର ପାଇ ବନ ବିଭାଗ ଓ ପୋଲିସ ଟିମ୍ ସେଠାରେ ପହଞ୍ଚି ତାକୁ ଧରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ନେପାଳରେ ଜାରି କଲା ନୂଆ 100 ଟଙ୍କିଆ ନୋଟ୍। କିନ୍ତୁ ଏଥିରେ ଭାରତର କିଛି ଅଂଶକୁ ନେପାଳ ନିଜର ବୋଲି ଦର୍ଶାଇ ନୂଆ ନୋଟ୍ରେ ଛାପିଥିବା ଜଣାପଡ଼ିଛି। ଏହି ନୋଟ୍ରେ ଲିପୁଲେଖ, ଲିମ୍ପାୟାଧୁରା ଏବଂ କଳାପାଣି ଆଦି ଅଞ୍ଚଳର ଫଟୋ ସ୍ଥାନିତ କରାଯାଇଛି। ଏହି ଭୂଭାଗକୁ ନେଇ ଭାରତ ଓ ନେପାଳ ମଧ୍ୟରେ ତିକ୍ତତା ବଢ଼ିବାରେ ଲାଗିଥିବା ବେଳେ ନେପାଳର ଏଭଳି କାମକୁ କୃତ୍ରିମ ବିସ୍ତାର ଏବଂ ସରକାରଙ୍କର ଅସ୍ଥିରତା ବୋଲି ଭାରତ କହିଛି। ଦିନକୁ ଦିନ ବଢୁଛି ୟୁଟ୍ୟୁବର ଏଲଭିଶ ଯାଦବଙ୍କ ଅଡୁଆ। ପୁଣି ଏଲଭିଶଙ୍କ ନାଁରେ ମନି ଲଣ୍ଡରିଂ ମାମଲାରେ ଦାୟର କରିଛି ଇଡି। ଇଡି ମୁଖ୍ୟାଳୟ ନିର୍ଦ୍ଦେଶାନୁଯାୟୀ ଲକ୍ଷ୍ନୌ ଜୋନ୍ କାର୍ଯ୍ୟାଳୟରେ ଏହି ମାମଲା ନେଇ ଯାଞ୍ଚ ଆରମ୍ଭ ହୋଇଯାଇଛି। ଖୁବ୍ ଶୀଘ୍ର ଏଲଭିଶ ଯାଦବଙ୍କୁ ପଚରାଉଚରା ପାଇଁ ସମନ ଜାରି କରିବା ନେଇ ସୂଚନା ମିଳିଛି। ତେବେ ପୂର୍ବରୁ ନୋଏଡା ପୋଲିସ ଦ୍ୱାରା ଏଲଭିଶ ଯାଦବଙ୍କୁ ଗିରଫ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ସେ ଜାମିନରେ ବାହାରେ ଅଛନ୍ତି। କର୍ଣ୍ଣାଟକରେ ଏକ ଅଶ୍ଳୀଳ ଭିଡିଓ ମାମଲାରେ ସମ୍ପୃକ୍ତ ଥିବା ପୂର୍ବତନ ଜେଡିଏସ୍ ନେତା ପ୍ରଜ୍ୱଲ ରେଭାନ୍ନାଙ୍କ ପିତାଙ୍କୁ ଏସ୍ଆଇଟି ଗିରଫ କରିଛି। ଏଚ୍ଡି ରେଭାନ୍ନାଙ୍କର ଏହି ଗିରଫଦାରୀ ଏକ ଅପହରଣ ମାମଲାରେ ଘଟିଛି। ଏକ ଅପହରଣ ମାମଲାରେ କୋର୍ଟରେ ଜାମିନ ନାମଞ୍ଜୁର ହେବା ପରେ ଏଚ୍ଡି ରେଭାନ୍ନାଙ୍କୁ ଗିରଫ କରାଯାଇଛି। ଏହା ସହିତ ଏଚ୍ଡି ରେଭାନ୍ନା ମଧ୍ୟ ଏସ୍ଆଇଟିର ହେଫାଜତକୁ ଯାଇଛନ୍ତି। ଏଚ୍ଡି ରେଭାନ୍ନା ବର୍ତ୍ତମାନ ଜେଡିଏସ୍ର ଜଣେ ବିଧାୟକ ରହିଛନ୍ତି। ବ୍ରାଜିଲର ଦକ୍ଷିଣ ପ୍ରାନ୍ତ ରିଓ ଗ୍ରାଣ୍ଡେ ଡୋ ସୁଲରେ ପ୍ରବଳ ବର୍ଷା ଯୋଗୁଁ 37 ଜଣଙ୍କର ମୃତ୍ୟୁ ଘଟିଥିବା ନେଇ ସୂଚନା ମିଳିଛି। ଏନେଇ ସ୍ଥାନୀୟ କର୍ତ୍ତୃପକ୍ଷ ପ୍ରକାଶ କରିବା ସହିତ ମୃତ୍ୟୁ ସଂଖ୍ୟା ଆହୁରି ବୃଦ୍ଧି ପାଇବ ବୋଲି ଆଶଙ୍କା ପ୍ରକାଶ କରିଛନ୍ତି। ବର୍ଷା ଯୋଗୁଁ ମାଟି ଅତଡ଼ା ଖସି ଅନେକ ଲୋକ ପୋତି ହୋଇଯାଇଥିଲେ। ଏପର୍ଯ୍ୟନ୍ତ 37 ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଥିବା ବେଳେ 74 ଜଣ ଲୋକ ନିଖୋଜ ଥିବା ଜଣାପଡ଼ିଛି। ଖଲିସ୍ତାନୀ ଆତଙ୍କବାଦୀ ହରଦୀପ ସିଂ ନିଜ୍ଜର ହତ୍ୟା ମାମଲାରେ ତିନି ଜଣଙ୍କୁ ଗିରଫ କରିଛି କାନାଡା ପୋଲିସ। କାନାଡା ପୋଲିସର କହିବା କଥା, ଗିରଫ ତିନି ଜଣ ହେଉଛନ୍ତି ଭାରତୀ। ସେମାନଙ୍କ ନାଁ କରଣ ବରାର, କଲମୀରପ୍ରୀତ ସିଂ, କରଣପ୍ରୀତ ସିଂ। ଏହି ତିନି ଜଣ ପ୍ରାୟ 3ରୁ 5 ବର୍ଷ ପର୍ଯ୍ୟନ୍ତ କାନାଡାର ଅଲବାର୍ଟାର ଏଡମଣ୍ଟନରେ ରହୁଥିଲେ। ଗିରଫମାନଙ୍କ ବିରୁଦ୍ଧରେ ହତ୍ୟା ଏବଂ ହତ୍ୟା ଷଡ଼ଯନ୍ତ୍ର ମାମଲା ରୁଜୁ କରାଯାଇଛି। କାନାଡାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଚାରି ଭାରତୀୟଙ୍କର ମୃତ୍ୟୁ ଘଟିଛି। ଏକାଧିକ ଗାଡ଼ି ପଛକୁ ପଛ ଧକ୍କା ଦେବା ଫଳରେ ଚାଲିଯାଇଛି ଚାରି ଜଣଙ୍କର ଜୀବନ। ଏଥିରେ ଏକ ଭାରତୀୟ ବୃଦ୍ଧ ଦମ୍ପତି ଓ ତାଙ୍କ ନାତିଙ୍କର ମୃତ୍ୟୁ ଘଟିଛି। ସୂଚନା ଅନୁସାରେ, କାନାଡାର ହିଟ୍ ୱାଏ 401 ଅଞ୍ଚଳରେ ଏହି ଦୁର୍ଘଟଣା ଘଟିଥିଲା। ଏଥିରେ 21 ବର୍ଷୀୟ ଡ୍ରାଇଭର ସମେତ ଜେଜେବାପା, ଜେଜେମା ଓ ନାତିର ମୃତ୍ୟୁ ହୋଇଛି।
ଆମେରିକୀୟମାନେ 3 ବର୍ଷ ଧରି ଅନେକ ରୋଗୀଙ୍କୁ ଇନ୍ସୁଲିନ୍ର ମାରାତ୍ମକ ମାତ୍ରା ଦେଇଥିଲେ। ଦୋଷୀ ସାବ୍ୟସ୍ତ ନର୍ସଙ୍କୁ ଶନିବାର 380 760 ବର୍ଷ କାରାଦଣ୍ଡରେ ଦଣ୍ଡିତ କରାଯାଇଛି। 2020ରୁ 2023 ମଧ୍ୟରେ ପାଞ୍ଚଟି ସ୍ୱାସ୍ଥ୍ୟ ସୁବିଧା ମଧ୍ୟରେ ଅତି କମରେ 17 ଜଣ ରୋଗୀଙ୍କର ମୃତ୍ୟୁ ପାଇଁ ସେ ଦାୟୀ ବୋଲି କୋର୍ଟ କହିଛନ୍ତି। 22 ଜଣ ରୋଗୀଙ୍କୁ ଅତ୍ୟଧିକ ପରିମାଣର ଇନ୍ସୁଲିନ୍ ପ୍ରଦାନ କରିଥିବା ପ୍ରେସିଡ୍ ଅଭିଯୋଗ କରିଥିଲେ। ଭାଇରାଲ ହେଉଛି ହେମା ଓ ଧର୍ମେନ୍ଦ୍ରଙ୍କର ଫଟୋ। 44ତମ ବିବାହ ବାର୍ଷିକୀରେ ଧର୍ମେନ୍ଦ୍ର ଏବଂ ହେମା ମାଲିନୀ ପୁଣି ଥରେ ବିବାହ କରିଛନ୍ତି ଆଉ ଏକ ବରଣମାଳା ପିନ୍ଧାଇଛନ୍ତି। ଏନେଇ ଏକ ଗୋଲ୍ଡେନ୍ ଦମ୍ପତିଙ୍କର ଫଟୋ ଇଣ୍ଟରନେଟ୍ରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏହାକୁ ଦେଖି କୁହାଯାଉଛି ଯେ ସେମାନଙ୍କ ବିବାହ ବାର୍ଷିକୀ ଅବସରରେ ସେମାନେ ପରସ୍ପର ସହିତ ରହିବା ନେଇ ପୁଣି ଥରେ ଶପଥ ନେଇଛନ୍ତି ଏବଂ ଅଗ୍ନିକୁ ସାକ୍ଷୀ ରଖିଛନ୍ତି। ଚର୍ଚ୍ଚାରେ ଗ୍ଲୋବାଲ ଆଇକନ୍ ଷ୍ଟାର ପ୍ରିୟଙ୍କା ଚୋପ୍ରାଙ୍କର ସ୍ୱାମୀ ତଥା Hollywood singer Nick Jonas. Nick music କନସର୍ଟକୁ ନେଇ ପ୍ରାୟତଃ ସେ ଲାଇଫ୍ ଟାଇମ୍ରେ ରୁହନ୍ତି, କିନ୍ତୁ ଏବେ ନିଜର କିଛି କନସର୍ଟକୁ ସେ ପୋଷ୍ଟପୋନ୍ କରିଦେଇଛନ୍ତି। ଏଥିପାଇଁ ଆମେରିକୀୟ ସିଙ୍ଗର ନିଜ ଫ୍ୟାନ୍ଙ୍କୁ କ୍ଷମା ମଧ୍ୟ ମାଗିଛନ୍ତି। ଭୟଙ୍କର ଭାଇରସରେ ସଂକ୍ରମିତ ହୋଇଥିବା ଯୋଗୁଁ ତାଙ୍କୁ ଏଭଳି କରିବାକୁ ପଡୁଛି ବୋଲି ସେ କହିଛନ୍ତି। ଏନେଇ ଖୋଦ୍ ଏକ ଭିଡ଼ିଓ ସେୟାର କରି ସୂଚନା ଦେଇଛନ୍ତି। ଶାହରୁଖ ଖାନ ଏବଂ ଗୌରୀ ଖାନ ଝିଅ ସୁହାନା ଖାନ ସବୁଠାରୁ ଲୋକପ୍ରିୟ ଷ୍ଟାର କିଡ୍ସ ମଧ୍ୟରୁ ଅନ୍ୟତମ। ସେ ଜୋୟା ଅଖ୍ତରଙ୍କ ଫିଲ୍ମ ଦ ଆର୍ଚିଜ୍ ମାଧ୍ୟମରେ ବଲିଉଡରେ ଡେବ୍ୟୁ କରିଥିଲେ। ସୁହାନା ଜଣେ ପରିଶ୍ରମୀ ଅଭିନେତ୍ରୀମାନଙ୍କ ମଧ୍ୟରୁ ଜଣେ। ଡେବ୍ୟୁ କରିବା ପରଠାରୁ ତାଙ୍କୁ ଅନେକ ଅଫର ମିଳୁଛି। ନିକଟରେ ସୁହାନା ପ୍ରକାଶ କରିଛନ୍ତି ଯେ ତାଙ୍କର ବ୍ରେକଅପ୍ ହୋଇଛି। ରୁମର୍ଡ ବୟଫ୍ରେଣ୍ଡ ଅଗସ୍ତ୍ୟ ନନ୍ଦାଙ୍କ ମା ଏହି ପୋଷ୍ଟରେ ପ୍ରତିକ୍ରିୟା ମଧ୍ୟ ପ୍ରକାଶ କରିଛନ୍ତି। 5 ବର୍ଷ ପରେ ଶାହରୁଖ ଖାନ ଫିଲ୍ମ ପଠାନ ସହିତ କମବ୍ୟାକ୍ କରିଥିଲେ ଏବଂ ଏହାର ବ୍ୟବସାୟ ସହିତ ବକ୍ସ ଅଫିସରେ ଏକ କ୍ରାକ୍ କରିଥିଲା। ପଠାନ କିଛି ମାସ ପରେ ଶାହରୁଖ ଖାନଙ୍କର ପରବର୍ତ୍ତୀ ମୁଭି ଯବାନ ମୁକ୍ତିଲାଭ କରିଥିଲା, ଯାହା ପ୍ରଥମ ମୁଭିଠାରୁ ଅଧିକ ରୋଜଗାର ମଧ୍ୟ କରିଥିଲା। ଡିସେମ୍ବରରେ ତାଙ୍କର ତୃତୀୟ ମୁଭି ଡଙ୍କି ବଡ଼ ପରଦାରେ ଆସିଥିଲା ଏବଂ ଏହା ମଧ୍ୟ ଭଲ ବ୍ୟବସାୟ କରିଥିଲା। ଗୋଟିଏ ବର୍ଷରେ ତିନୋଟି ବ୍ଲକବଷ୍ଟର ମୁଭି କରିବା ପରେ ଶାହରୁଖ ଖାନ ଏବେ ଟିକେ ବିରତି ନେବାକୁ ଚାହୁଁଛନ୍ତି। ଟି-20 ବିଶ୍ୱକପ୍ରେ ଜୁନ୍ 5ରୁ ନିଜର ଅଭିଯାନ ଆରମ୍ଭ କରିବ ଟିମ୍ ଇଣ୍ଡିଆ। ପ୍ରଥମ ମ୍ୟାଚ୍ରେ ଦଳ ଆୟାରଲାଣ୍ଡକୁ ଭେଟିବ। ତେବେ ଏହା ପୂର୍ବରୁ ଟିମ୍ ଇଣ୍ଡିଆରେ ଚୟନ ହୋଇଥିବା ଖେଳାଳି ଆଇପିଏଲ୍ରେ ବ୍ୟସ୍ତ ଥିବାରୁ ସମସ୍ତେ ଫିଟ୍ ରୁହନ୍ତୁ ବୋଲି ପ୍ରଶଂସକ ଆଶା କରୁଛନ୍ତି। ହେଲେ ଏବେ ଦଳ ପାଇଁ ଏକ ଚିନ୍ତାଜନକ ଖବର ସାମ୍ନାକୁ ଆସିଛି। ତାହା ହେଲା ଦଳର ଅଧିନାୟକ ରୋହିତ ଶର୍ମା ସମ୍ପୂର୍ଣ୍ଣ ଫିଟ୍ ନାହାନ୍ତି। ଆସନ୍ତା ମାସରେ ଆମେରିକା ଓ ୱେଷ୍ଟଇଣ୍ଡିଜ୍ରେ ଅନୁଷ୍ଠିତ ହେଉଥିବା ଟି-20 କ୍ରିକେଟ ବିଶ୍ୱକପ୍ରେ ଆଇସିସି ମ୍ୟାଚ୍ ରେଫରି ଜାଭାଗଲ ଶ୍ରୀନାଥଙ୍କ ସମେତ ଅମ୍ପାୟାର ନୀତିନ ମେନନ, ଜୟରମଣ, ମଦନ ଗୋପାଳ ଭାରତୀୟର ପ୍ରତିନିଧି କରିବେ। ଜୁନ୍ 1ରୁ ଆରମ୍ଭ ହେଉଥିବା ଇଭେଣ୍ଟ ଲାଗି ଆଇସିସି 26 ଜଣିଆ ମ୍ୟାଚ୍ ଅଫିସିଆଲ ତାଲିକା ପ୍ରକାଶ କରିଛି। ତନ୍ମଧ୍ୟରୁ 20 ଜଣ ଅମ୍ପାୟାର ନଅଟି ବିଭିନ୍ନ ଭେନ୍ୟୁରେ 55ଟି ମ୍ୟାଚ୍ ପରିଚାଳନା କରିବେ। ମାର୍ଚ୍ଚ 22ରୁ ଆରମ୍ଭ ହୋଇଥିବା ଆଇପିଏଲ୍ 2024 ବର୍ତ୍ତମାନ ଏକ ରୋମାଞ୍ଚକର ପର୍ଯ୍ୟାୟରେ ପ୍ରବେଶ କରିଛି। ଏବେ ଶେଷ ଚାରୋଟି ଦଳର ନାମ ଜଣାପଡ଼ିବ। ସେମାନେ ଖୁବ୍ ଶୀଘ୍ର ପ୍ଲେ ଅଫ୍ରେ ପହଞ୍ଚିବେ। ଅବଶ୍ୟ ଚିତ୍ର ବହୁ ପରିମାଣରେ ସ୍ପଷ୍ଟ ହୋଇସାରିଛି, କିନ୍ତୁ କିଛି ଦଳର ମ୍ୟାଚ୍ ବାକି ରହିଛି, ଯେଉଁଥିପାଇଁ ଚୂଡ଼ାନ୍ତ ପ୍ଲେ ଅଫ୍ ତାଲିକା ପାଇଁ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ। ଜୁନ୍ ମାସରୁ ଆରମ୍ଭ ହେବାକୁ ଥିବା ଟି-20 ବିଶ୍ୱକପ୍ ପାଇଁ 15 ଜଣିଆ ସ୍କ୍ୱାଡ୍ ଘୋଷଣା କରିଥିବା ସହିତ ଆୟୋଜକ ୱେଷ୍ଟଇଣ୍ଡିଜ୍। ଆମେରିକା ଏବଂ ୱେଷ୍ଟଇଣ୍ଡିଜ୍ରେ ଖେଳାଯିବାକୁ ଥିବା କ୍ରିକେଟର ଏହି ମହାକୁମ୍ଭରେ ଘରୋଇ ଦଳର ନେତୃତ୍ୱ ରୋଭମାନ ପାୱେଲ ନେବେ। ଦଳର ଉପ ଅଧିନାୟକ ଭାବେ ଦ୍ରୁତ ବୋଲର ଅଲଜାରି ଜୋସେଫଙ୍କୁ ନିଯୁକ୍ତି ଦିଆଯାଇଛି। ଆସନ୍ତା ଜୁନ୍ରେ ଟି-20 ବିଶ୍ୱକପ୍ର ନବମ ସଂସ୍କରଣ ଆମେରିକା ଏବଂ ୱେଷ୍ଟଇଣ୍ଡିଜ୍ରେ ଆୟୋଜନ ହେବ। ଏହି ମ୍ୟାଚ୍ଗୁଡ଼ିକ ଲାଗି ଷ୍ଟାଡିୟମରେ ଡ୍ରପ୍ ଇନ୍ ପିଚ୍ ପ୍ରସ୍ତୁତ କରାଯାଇ ତା'ର ବ୍ୟବହାର କରାଯିବ। ନ୍ୟୁୟର୍କଠାରୁ 2000 କିଲୋମିଟର ଦୂରରେ ଫ୍ଲୋରିଡାରେ ଏହି ଡ୍ରପ୍ ଇନ୍ ପିଚ୍ ପ୍ରସ୍ତୁତ କରାଯାଇଛି। ପ୍ରଥମ ଥର ପାଇଁ ଆମେରିକାର କୌଣସି ଅନ୍ତର୍ଜାତୀୟ କ୍ରିକେଟ କାଉନସିଲ୍ ଟୁର୍ଣ୍ଣାମେଣ୍ଟ ଆୟୋଜନ ହେବ। ତେଣୁ ନୂଆ ଷ୍ଟାଡିୟମରେ ମ୍ୟାଚ୍ ଆୟୋଜନ କରାଯିବ। ଏଭଳି ଖବର ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।